ଆପଣଙ୍କର ଉପସ୍ଥିତି ଏ ମଞ୍ଚକୁ।
ତୃଣମୂଳ ସ୍ତରରେ ଏ ସାଂସଦ ଖେଳ ମହୋତ୍ସବ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ସମ୍ବଲପୁର ଅଞ୍ଚଳରେ ତୃଣମୂଳ ସ୍ତରରେ ପ୍ରତିଭାମାନଙ୍କୁ ବିକାଶ ଦିଗରେ ଆଗକୁ ନେବାକୁ ଏ ସାଂସଦ ଖେଳ ମହୋତ୍ସବ ଗୋଟେ ବହୁତ ବଡ଼ ମାଧ୍ୟମ ସାଜିବ ଏବଂ ତୃଣମୂଳ ସ୍ତରରୁ ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂର କଥା ବାରମ୍ବାର ଉଠିଛି, ସିଏ ମଧ୍ୟ ସେଥିରେ ଅନେକ କିଛି ଯେଉଁ ଶୂନ୍ୟସ୍ଥାନ ଥିଲା, ସାଂସଦ ଖେଳ ମହୋତ୍ସବ ତାହାକୁ ପୂରଣ କରୁଛି। ଏହି ଅବସରରେ ମାନ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ।
ସାର୍, ଷ୍ଟାଡିୟମ ପାଇଁ ଗୋଟେ କହିଥିଲେ, କୋଲୁଣ୍ଡିରେ ଗୋଟେ ଷ୍ଟାଡିୟମ ହବ ଏବଂ
ସମ୍ବଲପୁରରେ ଅନେକ ମେଗା ପ୍ରକଳ୍ପକୁ ନେଇକି କ୍ରୀଡ଼ା ବିଭାଗ କାର୍ଯ୍ୟରତ ଅଛି।